ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଗୋଟେ ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାକୁ ସଲ୍ଭ କରିପାରିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବନ୍ଧୁଗଣ, ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଉଚ୍ଚାରଣ କଲି, ଯେମିତି ଜାଣିଛନ୍ତି 2 ତାରିଖ ଦିନ ଗଣେଶ ମହାପ୍ରଭୁଙ୍କର ପୂଜା ଅଛି। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଗଣେଶ ପୂଜା ତ ଆପଣମାନେ କରୁଛନ୍ତି, କିନ୍ତୁ ତାର ଫଳ ଆପଣମାନଙ୍କୁ ମିଳୁନାହିଁ। କ'ଣ ପାଇଁ, କ'ଣ ଅସୁବିଧା ହେଉଛି ଯେଉଁଥିପାଇଁ ଆପଣମାନେ ଗଣେଶଙ୍କ ପୂଜା କରୁଛନ୍ତି କିନ୍ତୁ ତାର ବେନିଫିଟ୍ ଆପଣ ପାଇପାରୁନାହାନ୍ତି? ଯେମିତି ଦେଖୁଥିବେ, ଗଣେଶ ପୂଜା ଘରେ ମାନଙ୍କର ହୁଏ, ତା ସହିତ ବହୁତ ପିଲା, କଲେଜ ପିଲା କି ଛୋଟ ଛୋଟ ପିଲା ମଧ୍ୟ ବାହାରେ ମଧ୍ୟ ପୂଜା କରନ୍ତି। କ୍ଲବରେ ପୂଜା ହୁଏ, କୌଣସି ସ୍କୁଲରେ ପୂଜା ହୁଏ, ବହୁତ ଜାଗାରେ ପୂଜା ହୁଏ। ଗଣେଶ ମହାପ୍ରଭୁ ହେଉଛନ୍ତି ପ୍ରଥମେ ବିଘ୍ନହର୍ତ୍ତା, ଯିଏକି ସବୁ କାର୍ଯ୍ୟରେ ଯଦି ଆପଣ କିଛି ବିଘ୍ନ ଆସୁଥିବ, କିଛି ଅସୁବିଧା ହେଉଥିବ, କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଉନଥିବ, କିମ୍ବା କୌଣସି କାର୍ଯ୍ୟ ଆପଣ କରୁଥିବେ କିନ୍ତୁ ସେଥିରେ ଆପଣ ସଫଳ ହେଉନଥିବେ, ତ ପ୍ରଥମେ ସେଇଥିପାଇଁ ଦେଖୁଥିବେ ପ୍ରତ୍ୟେକ ଆଗେ ଯେକୌଣସି ପୂଜା ହେଲେ ଆଗେ ଗଣେଶ ପୂଜା ଭଗବାନଙ୍କୁ ପୂଜା ଆଗେ କରାଯାଏ, କିମ୍ବା ତାଙ୍କ ପାଇଁ ଗୋଟେ ଘଟ ବସାଯାଏ ଆଗେ। ଏବଂ ଗଣେଶ ମହାପ୍ରଭୁଙ୍କ ପୂଜା କରିବାର ବିଧି ବହୁତ ପ୍ରକାର ଅଛି, କିନ୍ତୁ ସବୁଠୁ ସରଳ ଉପାୟ ହେଲା ଯଦି ଗଣେଶ ମହାପ୍ରଭୁଙ୍କ ଫଟୋ ରଖି ପୂଜା କରୁଛନ୍ତି ଯେକୌଣସି ପୂଜାରେ ଭଲ କଥା, କିନ୍ତୁ ଯଦି ଘଟ ନ ରଖୁ ପୂଜା କରୁଛନ୍ତି, ଘଟ ମଧ୍ୟ ଛୋଟ ଘଟଟେ ମଧ୍ୟ ରଖିକି ପୂଜା ଆପଣ କରିପାରିବେ। ଏବଂ ପୂଜା କଲାବେଳେ ସବୁବେଳେ ମନେ ରଖନ୍ତୁ, ଆପଣ ହୁଏତ ଯେକୌଣସି ଦେବାଦେବୀକୁ ପୂଜା ଆବାହନ କରିପାରନ୍ତି, କିନ୍ତୁ ପ୍ରଥମେ ଗଣେଶ ପ୍ରଭୁଙ୍କୁ ମନ ଆଗେ ମନେ ମନେ ଆପଣ ସ୍ମରଣୀ, ତାପରେ ଆପଣ ଯେକୌଣସି ପ୍ରଭୁକୁ ଆବାହନ କଲେ କି ପ୍ରଣାମ କଲେ କି ଡାକିଲେ ନିଶ୍ଚିତ ଶୁଣିବେ। ଆଉ ଆଜିର ଯେଉଁ ଭିଡ଼ିଓର ଉଦ୍ଦେଶ୍ୟ ଯେ ଆପଣମାନେ ଯେଉଁ ପୂଜା କରୁଛନ୍ତି ଗଣେଶଙ୍କ ମୂର୍ତ୍ତି ଯେଉଁ ଆପଣମାନେ ପୂଜା କରୁଛନ୍ତି, ଆଗରୁ କ'ଣ ହେଉଥିଲା ଆପଣମାନେ ଯେମିତି ଦେଖୁଥିବେ ପୂଜା ଆମ ବାପା ଅଜା କିମ୍ବା ଆପଣଙ୍କ ଟାଇମ୍ରେ ଗଣେଶଙ୍କ ମୂର୍ତ୍ତି ସିଧା ବସୁଥିଲେ ଏବଂ ହାତ ଆପଣଙ୍କୁ ଦେଖାଉଥିଲେ। କିନ୍ତୁ ଏବେ ଯେଉଁ ପିଲାମାନେ ପୂଜା କରୁଛନ୍ତି କିମ୍ବା ସ୍କୁଲ କଲେଜରେ ଯେଉଁ ଠାକୁର କି ଗଣେଶଙ୍କ ମୂର୍ତ୍ତି ଯେଉଁ ହେଉଛି, ଷ୍ଟାଇଲିଶ ମୂର୍ତ୍ତି ହେଇଗଲେ। ଷ୍ଟାଇଲିଶ ମୂର୍ତ୍ତି ମାନେ କହିବା କଥା ହେଉଛି କ'ଣ, ଗଣେଶ ଶୋଇକି ଅଛନ୍ତି, ଗଣେଶ ଛିଡ଼ା ହେଇଛନ୍ତି, ଗଣେଶ ମୂଷା ଉପରେ ଛିଡ଼ା ହେଇଛନ୍ତି, ବହୁତ ଷ୍ଟାଇଲ କହିଲେ ଆଜ୍ଞା ଭିଡ଼ିଓ ସରିଯିବ, କିନ୍ତୁ ତାଙ୍କର ମୂର୍ତ୍ତିର ଷ୍ଟାଇଲ ସରିବ ନାହିଁ। କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି। ଗଣେଶ ମହାପ୍ରଭୁ ସିଧା ବସିଥିବେ, ସାମ୍ନାକୁ ଚାହିଁଥିବେ ଏବଂ ହାତ ଆପଣଙ୍କୁ ରଖିଥିବେ, ସେଇ ମୂର୍ତ୍ତିଟି ହେଉଛି ପୂଜା କରିବାଟା ବିଧି ଠିକ୍। କିନ୍ତୁ ଯେଉଁ ଆପଣମାନେ ଷ୍ଟାଇଲିଶରେ ପୂଜା କରୁଛନ୍ତି, ଷ୍ଟାଇଲିଶ ମୂର୍ତ୍ତିରେ କରୁଛନ୍ତି, ଏହା କରିବା ଦ୍ୱାରା ଶୁଭ ଜାଗାରେ ଆପଣଙ୍କର ଅଶୁଭତ୍ୱ ହିଁ ଲାଭ ମିଳିବ। ଏବଂ ଯେତେବେଳେ ଗଣେଶ ମହାପ୍ରଭୁକୁ ଆପଣମାନେ ଘରକୁ ଆଣୁଛନ୍ତି, ଆପଣ ନିଜେ ହାତରେ ଧରିକି ଆଣନ୍ତୁ ଏବଂ ଚେଷ୍ଟା କରିବେ ଯେତେବେଳେ ଗଣେଶ ମହାପ୍ରଭୁଙ୍କୁ ଘରକୁ ନେଇକି ଆସିବେ, ଯଦି ପାରିବେ ଆପଣ ବାଜା କିମ୍ବା କୌଣସି ଜିନିଷ ବଜେଇ ଆପଣ ଆଣନ୍ତୁ, କୀର୍ତ୍ତନ କରିପାରିବେ ବା ଆପଣ ବାଜା ବଜେଇ ଆଣିପାରିବେ। ଏହା କରିବା ଦ୍ୱାରା କ'ଣ ହେବ, ଆପଣଙ୍କ ଘରକୁ ଖୁସି ଅଟୋମେଟିକ୍ ଆସିବା ସହିତ ରିଦ୍ଧି ସିଦ୍ଧିଙ୍କୁ ବି ଆପଣ ନେଇକରି ଆସିବେ। ଏବଂ ଯେତେବେଳେ ବି ଆଣୁଛନ୍ତି ଗଣେଶ ମହାପ୍ରଭୁଙ୍କୁ ଭଗବାନ ମୂର୍ତ୍ତି, ସବୁବେଳେ ଚେଷ୍ଟା କରିବେ ଆପଣ କୁଣ୍ଢେଇକି ଧରିଲା ଭଳିଆ ସାମ୍ନାକୁ ତାଙ୍କର ମୁହଁ ରହିବ, ପଛକୁ ଆପଣ କୁଣ୍ଢେଇକି ଧରିକି ଟେକି ଟେକି କରି ଆଣିବେ। ନିଜେ ଆଣନ୍ତୁ ଧରିକି, ଦେଖିବେ ତାହାର ମହତ୍ତ୍ୱ କ'ଣ, କ'ଣ ଲାଭ ଆପଣ ଜାଣିପାରିବେ। ଏବଂ ଆପଣ ଦେଖୁଥିବେ ଗାଡ଼ିରେ ଆଣୁଥିବେ, ଟ୍ରଲିରେ ଆଣୁଥିବେ, କିନ୍ତୁ ଆଣନ୍ତୁ ମନା ନାହିଁ। ବଡ଼ ବଡ଼ ଆଜିକା ଡେଟ୍ରେ ତ ମୂର୍ତ୍ତି ଏତେ ବଡ଼ ବଡ଼ ହେଇଗଲାଣି, ଆପଣମାନେ ଦେଖିଲେ ବି ଆଖି ଉପରକୁ ଉଠିବା ପାଇଁ ପଡ଼ିବ। ତ ଚେଷ୍ଟା କରନ୍ତୁ ଯେତେବେଳେ ଆଣିବେ ସେଭଳିଆ ମୂର୍ତ୍ତି, ଆପଣ ନିଜେ ପଛାଡ଼ୁ ତାଙ୍କୁ ଧରିକି ଆଣିବେ ଏବଂ ସବୁବେଳେ ଯେତେବେଳେ ଆଣିବେ ହସ ହସ ମୁଖରେ ଆଣିବେ, କେବେ ବି ମନ ଦୁଃଖରେ ଆଣିବେ ନାହିଁ। ଏବଂ ଯଦି ପାରିବେ ଆପଣ ଯେତେବେଳେ ଘରକୁ ଆଣିବେ ତାଙ୍କ ମୂର୍ତ୍ତି ସବୁବେଳେ ମନେ ରଖନ୍ତୁ ସାମ୍ନାକୁ ମୁଖ କରି ସିଧା ବସିଥିବେ, ସେଇଭଳିଆ ମୂର୍ତ୍ତି ଆଣନ୍ତୁ, ଆପଣ ବହୁତ ବେନିଫିଟ୍, ବହୁତ ତାଙ୍କର ମହତ୍ତ୍ୱ ପାଇବେ। ଏବଂ ଯେତେବେଳେ ଗଣେଶ ଭଗବାନଙ୍କୁ ଆଣୁଛନ୍ତି ଘରକୁ, କିଛି ମିଠା ଜିନିଷ ଆପଣ ଆଣିପାରିବେ, ବୁନ୍ଦି କିଛି ଆଣିପାରିବେ, ଲଡ଼ୁ କିଛି ଆଣିପାରିବେ, ମିଠା ଜାତୀୟ ଜିନିଷ, ଫଳ କିଛି ଆଣିପାରିବେ, ପଞ୍ଚମୀ ଭୋଗ ନେଇକରି ଘରକୁ ଆସିବେ। କେବେ ବି ଖାଲି ହାତରେ ଘରକୁ ଗଣେଶ ମହାପ୍ରଭୁଙ୍କୁ ନେଇକି ଆଣିଲା ବେଳେ ଆସିବେ ନାହିଁ। ଏବଂ ଚେଷ୍ଟା କରିବେ ଯେଉଁ କହିଲେ ଆପଣମାନେ ମୂର୍ତ୍ତି ଯଦି ଆପଣ ଏ ବର୍ଷ କରିସାରିଛନ୍ତି, ହୁଏତ ଏ ବର୍ଷ ତ ଆଉ ଚେଞ୍ଜ କରିପାରିବେ ନାହିଁ କିମ୍ବା ଅର୍ଡ଼ର ଦେଇସାରିଛନ୍ତି, କିନ୍ତୁ ଏଇ ଭୁଲ ଆର ବର୍ଷ ଯେମିତି ନ କରିବେ। ଆପଣ ଯେମିତି ଭଗବାନଙ୍କୁ କରିବେ ସିଧା ମାତ୍ରାରେ ବସିଥିବେ, ସିଧାରେ ବସିଥିବେ, ନା ଛିଡ଼ା ହେଇଥିବେ, ନା ଶୋଇଥିବେ, ନା କୌଣସି ତେଢ଼ା ହେଇକି ବସିଥିବେ, କୌଣସି ଉପରେ ଛିଡ଼ା ହେଇଥିବେ। ଏସବୁ କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ହେବ ଏବଂ ଯେଉଁ ପୂଜା କରୁଛନ୍ତି ସେ ପୂଜାର ବେନିଫିଟ୍ ଆପଣ ପାଇବେ ନାହିଁ। ଏବଂ ଗଣେଶ ମହାପ୍ରଭୁ ଦିନ ମୋଦକ ବନେଇବା ପାଇଁ ଭୁଲିବେନି, କାରଣ ତାଙ୍କର ପ୍ରିୟ ଭୋଗ ହେଉଛି ମୋଦକ ଏବଂ ଲଡ଼ୁ। ତ ଏଇ ଦୁଇଟା ଜିନିଷ ସବୁବେଳେ ମନ ତାଙ୍କ ପାଇଁ ପୂଜାର କରିବେ, ଭୋଗ ଦେବେ, ଦେଖିବେ ଗଣେଶ ପ୍ରଭୁଙ୍କୁ ଆପଣ ଦୁଃଖ ନିଶ୍ଚିତ ହରିବେ। ଏବଂ ଗଣେଶ ପ୍ରଭୁ ଯାହା ଉପରେ ଖୁସି ହେଲେ ଲାଇଫ୍ ସାରା କେବେ ବି ଆପଣଙ୍କ ଉପରେ କୌଣସି ବିଘ୍ନ ଆସିବନି, କୌଣସି ଗ୍ରହ ଆପଣଙ୍କର ଖରାପ ହେବନି ଏବଂ ସବୁ କାର୍ଯ୍ୟରେ ଆପଣ ସୁରୁଖୁରୁରେ ହେଇଯିବ। ଯେଉଁଟାକି ସବୁବେଳେ କୁହାଯାଏ ବିଘ୍ନହର୍ତ୍ତା, ତ ବିଘ୍ନକୁ ଯିଏ ହରନ୍ତି ସେ ହେଲେ ଗଣପତି ବାବା ଏବଂ ସୁଖଦାତା, ଯିଏକି ସୁଖ ଦିଅନ୍ତି ଏବଂ ବିଘ୍ନ ହରନ୍ତି, ଆପଣଙ୍କୁ ସୁଖ, ମାନସିକ ଶାନ୍ତି ଏସବୁ ଜିନିଷ ଦିଅନ୍ତି। ତ ଚେଷ୍ଟା କରନ୍ତୁ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଏ ବର୍ଷ ଯଦି ଆପଣ ଆଣିଛନ୍ତି ଠିକ୍ ଅଛି, ଯଦି ଏ ବର୍ଷ ଆର ବର୍ଷଠୁ ଚେଷ୍ଟା କରିବେ ଯେମିତି ସିଧା ମୁଦ୍ରାରେ ବସିଥିବେ ଗଣେଶ ମହାମୂର୍ତ୍ତି, ସେଇଭଳିଆ ମୂର୍ତ୍ତି ଆଣିବେ। ଧନ୍ୟବାଦ, ନମସ୍କାର।